ଭାରତ- ଅଷ୍ଟ୍ରେଲିଆ ୩ୟ ଟି-୨୦ ସିରିଜ୍ ସିଲ୍ ଲକ୍ଷ୍ୟରେ ସୂର୍ଯ୍ୟ ସେନା। ସମ୍ପୂର୍ଣ୍ଣ ଖବର ଜାଣିବା ତା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାକି ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ସମ୍ପୂର୍ଣ୍ଣ ଖେଳ ଖବର ଉପରେ ନଜର ପକାଇବା। କଙ୍ଗାରୁ ବାହିନୀ ପାଇଁ ଶେଷ ସୁଯୋଗ। ଭାରତ- ଅଷ୍ଟ୍ରେଲିଆ ଟି-୨୦ ସିରିଜ୍ ମଙ୍ଗଳବାର ଦିନ ଗୁଆହାଟୀ ବର୍ଷାପଡ଼ା ଷ୍ଟାଡିୟମରେ ଖେଳାଯିବ। ସିରିଜର ତୃତୀୟ ମ୍ୟାଚ୍। ଭାରତ 2-0ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ସିରିଜ୍ କବଜା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। କିନ୍ତୁ ଅଷ୍ଟ୍ରେଲିଆ ସିରିଜକୁ ଫେରିବାକୁ ଏହା ଶେଷ ସୁଯୋଗ। ଯଦି ଆଜିର ମ୍ୟାଚ୍ ହାରୁଛି, ତେବେ କଙ୍ଗାରୁ ବାହିନୀ ପାଖରେ ସିରିଜ ହାରିବା ଭୟ ରହିଛି। ଗୁଆହାଟୀ ବର୍ଷାପଡ଼ା ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି-୨୦ ମ୍ୟାଚ୍ ଖେଳାଯିବ। ସୂର୍ଯ୍ୟକୁମାର ଯାଦବଙ୍କ ଦଳ 2-0ରେ ଆଗୁଆ ଥିବାରୁ ଆତ୍ମବିଶ୍ୱାସ ଶିଖରରେ ରହିଛି। ତ୍ରୁଟିଶୂନ୍ୟ ବ୍ୟାଟିଂ କରି ଏହି ଯୁବ ସେନା ଅଷ୍ଟ୍ରେଲିଆକୁ ଅଡୁଆରେ ପକାଉଛି। ବର୍ଷାପଡ଼ା ଷ୍ଟାଡିୟମ ପିଚ୍ ବ୍ୟାଟିଂ ଅନୁକୂଳ ଥିବାରୁ ଏଠାରେ ରନ୍ ବର୍ଷା ହେବ ବୋଲି ଆକଳନ କରାଯାଉଛି। ସେପଟେ ବିଶ୍ୱକପ ଫାଇନାଲ ପରାଜୟ ପରେ ସପ୍ତାହ ପାଇଁ ବିଶ୍ରାମ ନେଇଥିବା ଶ୍ରେୟସ ଆୟର ଦଳକୁ ଫେରିଛନ୍ତି। ସେ ଋତୁରାଜ ଗାଏକ୍ୱାଡଙ୍କ ଠାରୁ ଉପ ଅଧିନାୟକ ଦାୟିତ୍ୱ ମଧ୍ୟ ସମ୍ଭାଳିବେ। ତେବେ ଆଜି ମ୍ୟାଚରେ ସେ ଆୟର ଖେଳିବା ସମ୍ଭାବନା କମ ରହିଛି। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ, ଈଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବ୍ୟାଟିଂକୁ ନେଇ ସେଭଳି ଚିନ୍ତା ନାହିଁ। ଆସନ୍ତା ବର୍ଷ ଟି-୨୦ ବିଶ୍ୱକପ ପୂର୍ବରୁ ବାମହାତୀ ବ୍ୟାଟର ରିଙ୍କୁ ସିଂ 6 ନମ୍ବର ସ୍ଥାନକୁ ଏକ ପ୍ରକାର ପକ୍କା କରି ସାରିଛନ୍ତି ଏବଂ ଫିନିସର ଭୂମିକାକୁ ଭଲ ଭାବେ ତୁଲାଇବାରେ ସଫଳ ହେଉଛନ୍ତି। ଅନ୍ୟପକ୍ଷରେ ଭାରତରେ ପ୍ରାୟ 2 ମାସରୁ ଅଧିକ ସମୟ କାଟି ସାରିଥିବା Steve Smith, Glenn Maxwell, Marcus Stoinis ଏବଂ ଆଡାମ ଜାମ୍ପାଙ୍କ ଭଳି ବରିଷ୍ଠ ଖେଳାଳିମାନେ କ୍ଳାନ୍ତ ହୋଇ ପଡ଼ିଛନ୍ତି। ତେଣୁ ଶୃଙ୍ଖଳାରେ ଜୀବିତ ରହିବା ଲାଗି ଅଷ୍ଟ୍ରେଲିଆକୁ ନିଶ୍ଚିତ ବିଜୟ ଆବଶ୍ୟକ ଥିବାରୁ ମାଥ୍ୟୁ ହେଡେନଙ୍କ ଦଳ କିଛି କରିସ୍ମା କରିବା ଆଶାରେ ରହିବ।